ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ କୃପାରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯୋଉ ଗଣତି ପ୍ରକ୍ରିୟା ଚାଲିଥିଲା, ପ୍ରଥମ ପର୍ଯ୍ୟାୟ ଆଜି ଅର୍ଥାତ୍ 18 ଅପ୍ରେଲ 2026 ମସିହାରେ ସମାପ୍ତ ହେଇଛି। କିନ୍ତୁ ଗଣତି ପ୍ରକ୍ରିୟା ସରିନାହିଁ। ଏବେ ବି ଯାହା ବି ରତ୍ନ ଅଳଙ୍କାର ଅଛି ଭିତର ଭଣ୍ଡାରରେ, ସେଇ ଗଣତି ପର୍ଯ୍ୟାୟ ଚାଲୁ ରହିଛି। ଆଜି ଠିକ 12ଟା ଅପରାହ୍ନ 12ଟା 1 ମିନିଟରେ ବା ମଧ୍ୟାହ୍ନ 12ଟା 1 ମିନିଟରେ ଗଣତି ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବାହାର ରତ୍ନଭଣ୍ଡାରର କବାଟ ଖୋଲିବାରୁ ଏବଂ ଠିକ ସନ୍ଧ୍ୟା 7ଟା 25 ମିନିଟରେ ତାହା ସମାପ୍ତ ହେଇଥିଲା। ତେଣୁ 7 ଘଣ୍ଟାରୁ ଅଧିକ ସମୟ ଆଜି ଗଣତି ପ୍ରକ୍ରିୟା ଚାଲୁ ରହିଥିଲା। ଏବଂ ଆଜି ଗଣତି ପ୍ରକ୍ରିୟାରେ ଆମେ ଯାହା ବି ବିଗତ ଦିନରେ ଆପଣଙ୍କୁ ସୂଚନା ଦେଇ ଆସୁଛୁ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଏହି ପ୍ରକ୍ରିୟା ଯାହା ବି ସରକାରଙ୍କ ଅନୁମୋଦିତ SOP ଅଛି, ସେଇ ଆଧାରରେ ହେଇଥିଲା। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କ କୃପାରୁ ଗୋଟିଏ ବି ତିଳେ ମାତ୍ର ବି ଅମେଳକ ହେଇନାହିଁ। ଯାହା ବି ଯୋଉ ମୂଲ୍ୟବାନ ସାମଗ୍ରୀ ବା ରତ୍ନ ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାରକୁ ଆମେ ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, 1978 ତାଲିକାରେ ସମ୍ପୂର୍ଣ୍ଣ ଭାବରେ ମେଳକ ଖାଇଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଏଥିପାଇଁ ନିଜକୁ କୃତାର୍ଥ ମନେ କରୁଛୁ। ଏବଂ ଆପଣଙ୍କୁ ବିଗତ ଦିନରେ ବି ଆମେ ଆପଣଙ୍କୁ କହିଥିଲୁ ଯେ 1978 ମସିହାରେ ଯୋଉ ଧର୍ମପ୍ରାଣମାନେ ଏହି ତାଲିକା ପ୍ରସ୍ତୁତ କରିଥିଲେ, ତାଙ୍କୁ ଆମେ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ ଏଥିପାଇଁ ଯେ ଯେତେବେଳେ ସେଇ ତାଲିକା ପ୍ରସ୍ତୁତ ହେଇଛି, ପ୍ରତ୍ୟେକଟି ମୂଲ୍ୟବାନ ସାମଗ୍ରୀରେ ତାର ସେମାନେ କ୍ରମିକ ସଂଖ୍ୟା ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାକି ଆମକୁ ଏବେ ଗଣତି ପ୍ରକ୍ରିୟାରେ ସହାୟତା ହେଉଛି। ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଆଜି 9 ଦିନ ଧରି ଆମେ ଯୋଉ କରିଥିଲେ, 25 ମାର୍ଚ୍ଚରୁ ଆରମ୍ଭ କରି ବିଭିନ୍ନ ଦିନରେ ଆମେ ଯାହା ତାକୁ କାଲକୁଲେସନ କରୁଥିଲୁ, 9 ଦିନ ଯାକ ମିଶିଲେ 57 ଘଣ୍ଟା 8 ମିନିଟ, 57 hours 8 minute, 57 ଘଣ୍ଟା 8 ମିନିଟର ସମ୍ପୂର୍ଣ୍ଣ ଭାବରେ ଗଣତି ପ୍ରକ୍ରିୟାରେ ଆମେ ଏଥିରେ ସାମିଲ ହେଇଛେ। ଯାହା ବି ସରକାରଙ୍କ ଅନୁମୋଦିତ SOP ଅଛି ଏବଂ ଯେଉଁ ଅଧିକୃତ ବ୍ୟକ୍ତିମାନେ ରହିବେ, ଯେମିତିକି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ ଅଛନ୍ତି ଜଷ୍ଟିସ ରଥ ଏବଂ ତାଙ୍କ ଦ୍ୱାରା ମନୋନୀତ ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଗଣତି ପ୍ରକ୍ରିୟାରେ ସାମିଲ ହେଇଥିଲେ। ଜିଲ୍ଲାପାଳ ନିଜେ ରହି ବ୍ୟକ୍ତିଗତ ଭାବରେ ଯାହା ବି ଫଟୋଗ୍ରାଫି, ଭିଡିଓଗ୍ରାଫି, 3D mapping ଅଛି, ତାର ସେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ସେଇ କାର୍ଯ୍ୟ ତୁଲେଇଥିଲେ। ଆମର ଯୋଉମାନେ ସେବକ ସଦସ୍ୟ ଅଛନ୍ତି କାର୍ଯ୍ୟବାହୀ ଦଳରେ, ବିଶେଷ କରି ଛତିଶା ନିଯୋଗର ନାୟକ, ଭଣ୍ଡାର ମେକଅପ୍ ସେବକ, ଚଢ଼ଉକରଣ, ଦେଉଳକରଣ, ବଣିଆ ସେବକ ଏବଂ ଅନ୍ୟାନ୍ୟ ଯାହା ବି ଯାହାର ବି ଯେତେବେଳେ ଦରକାର ପଡ଼ିଛି, ସେମାନେ ସମସ୍ତେ ଆମକୁ ସହଯୋଗ କରିଥାନ୍ତି। ସେଥିପାଇଁ ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ବାକି ଅଧିକୃତ ସେବକମାନଙ୍କ ମଧ୍ୟରେ ବାକି ଯୋଉମାନଙ୍କର ଅଲଗା ଜଗମୋହନରେ କିମ୍ବା ପାଳିଆ ସେବା ହିସାବରେ କାମ କରିଥିଲେ କିମ୍ବା ସେବକ ଗୋଷ୍ଠୀ, ସମସ୍ତେ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ଅନ୍ୟାନ୍ୟ ଅଧିକୃତ ବ୍ୟକ୍ତି ବିଶେଷ ଭିତରେ ଯିଏ ଆମର ବଣିଆ ସେବାୟତ ଥିଲେ ଶ୍ରୀମନ୍ଦିରର, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମକୁ ସହାୟତା କରିଛନ୍ତି। ଯିଏ ଲିଗାଲ ମେଟ୍ରୋଲୋଜିରେ ଆସିଥିଲେ, ଓଜନ ମାପ ବିଭାଗର ଯିଏ ଅଧିକାରୀ ଥିଲେ, ସେ ଆମକୁ ସାହାଯ୍ୟ କରିଛନ୍ତି। ଫଟୋଗ୍ରାଫି, ଭିଡିଓଗ୍ରାଫି ଏବଂ 3D mapping ପାଇଁ ଯୋଉମାନେ ନିୟୋଜିତ ଥିଲେ, ସେମାନେ ମଧ୍ୟ ଆମକୁ ସହାୟତା କରିଛନ୍ତି। ତା ସହିତ ଯିଏ ଜେମୋଲୋଜିଷ୍ଟ ଥିଲେ, ଆଜି ମଧ୍ୟ ଆପଣଙ୍କୁ ସୂଚନା ଦେବା ନିମନ୍ତେ ଆମେ କହିବୁ ଯେ ମହାପ୍ରଭୁଙ୍କର ଆଭୂଷଣରେ ନିଶ୍ଚିତ ଭାବରେ ଅନେକ ରତ୍ନ ଖଚିତ ରହିଛି, ସାମଗ୍ରୀ ରହିଛି। ତାକୁ ଆଇଡେଣ୍ଟିଫିକେସନ କରିବାରେ ଯୋଉ ଜେମୋଲୋଜିଷ୍ଟ ଆସିଛନ୍ତି, ସେମାନେ ଆମକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛନ୍ତି। ତାଙ୍କର ଯନ୍ତ୍ରପାତିର ଉନ୍ନତ ମାନର ଯନ୍ତ୍ରପାତି ଆଣିଛନ୍ତି, ଯଦ୍ୱାରା କାମକୁ ସେଥିରେ ସହଯୋଗ ହଉଛି। ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ବ୍ୟବସ୍ଥା କରିଛନ୍ତି, ଯାହା ଆମକୁ ସୂଚନା ଦଉଥିଲେ SP ମହୋଦୟ। 2 ପ୍ଲାଟୁନ ଫୋର୍ସ ଉଭୟ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଏବଂ 18 ଜଣ ଅଧିକାରୀ ସେଥିରେ ନିୟୋଜିତ ଥିଲେ ଏବଂ ପୁରୀର ଆରକ୍ଷୀ ଅଧୀକ୍ଷକ ନିଜେ ରହି ସେଇ ଜିନିଷ ଗୁଡ଼ିକର ତଦାରଖ କରୁଥିଲେ। ତେଣୁ SP ମହୋଦୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଜିଲ୍ଲାପାଳଙ୍କ ତରଫରୁ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତରଫରୁ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପୂର୍ଣ୍ଣକାଳୀନ ସେ ଏଇ ପ୍ରକ୍ରିୟାରେ ସାମିଲ ହେଇଥିଲେ, ଯଦ୍ୱାରା କି ସମସ୍ତ ପ୍ରକ୍ରିୟାର ଆମେ ଭିଡିଓଗ୍ରାଫି କରିଛୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହିଁ ଯାହା ବି କବାଟ ଯେତେବେଳେ ଖୋଲିଛି ବା ତାଲା ଖୋଲିଛି, ଯୋଉଟା ଭିତର ରତ୍ନଭଣ୍ଡାର ଯେତେବେଳେ ବି ଚାବି ଆସିଛି ଟ୍ରେଜେରୀରୁ, ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ ଅଧିକୃତ ବ୍ୟକ୍ତି ବିଶେଷଙ୍କ ସାମ୍ନାରେ ଖୋଲାଯାଇଛି। ତେଣୁ ଆମେ ଯଦି କହିବା, ତାହେଲେ ସାମଗ୍ରିକ ଭାବରେ ଆଜି ପର୍ଯ୍ୟନ୍ତ ଯାହା ବି ପ୍ରକ୍ରିୟା ଚାଲିଛି, ଖୁବ ପୂର୍ଣ୍ଣତାର ସହିତ ଆମେ ସମସ୍ତଙ୍କର ଶ୍ରଦ୍ଧା, ନିଷ୍ଠା ଏବଂ ସମର୍ପଣ ଭାବ ନେଇକରି ତାହା ସମ୍ପାଦିତ ହେଇଛି। ସେଥିପାଇଁ ବୋଧେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ନିଜେ ଦେଖିଥିବେ କେତେ ସୁନ୍ଦର ଭାବରେ ଆମର ପାଗ ମଧ୍ୟ ଅନୁକୂଳ ରହିଥିଲା ଏଇ 9 ଦିନ ଯାକ ଧରି। ତେଣୁ ଆମେ ଯଦିଓ ଏହା ଏକ ସମୟ ସାପେକ୍ଷ କଷ୍ଟସାଧ୍ୟ ପ୍ରକ୍ରିୟା, ତଥାପି ଆମେ କେବେ ହେଲେ କ୍ଳାନ୍ତି ଅନୁଭବ କରିନାହୁଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ରହିଛି ବୋଲି ଧରି ନେବୁ। ଆପଣଙ୍କ ନିଶ୍ଚିତ ଭାବରେ ଉତ୍ସୁକତା ଥିବ ବାକି ଯାହା ବି ଗଣତି ପ୍ରକ୍ରିୟା କେବେ ଚାଲିବ। ଏବେ ଆମେ ମୂଳରୁ ଆପଣଙ୍କୁ କହିଥିଲୁ ଯେ ରତ୍ନଭଣ୍ଡାରର ଗଣତି ମଣତି ବା ଏବେକାର ଗଣତି ପ୍ରକ୍ରିୟାରେ କୌଣସି ହିସାବରେ ନୀତିକାନ୍ତି ପ୍ରଭାବିତ ହେବ ନାହିଁ ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦର୍ଶନରେ କିଛି ଅସୁବିଧା ହେବ ନାହିଁ। ଏବେ ବି ଯେତେବେଳେ ବି ଗଣତି ପ୍ରକ୍ରିୟା ଚାଲିଛି, ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠରୁ ସେମାନେ ଦର୍ଶନ କରୁଛନ୍ତି ଏବଂ ନୀତିକାନ୍ତିରେ ମଧ୍ୟ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିନାହିଁ। ସେଥିପାଇଁ ଛତିଶା ନିଯୋଗ ଏବଂ ସମସ୍ତ ସେବାୟତ ନିଯୋଗର ବନ୍ଧୁମାନଙ୍କୁ ଆମେ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ମଧ୍ୟ ନିରନ୍ତର ଭାବରେ ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ଆପଣଙ୍କର ନିରବ ସେବା ପାଇଁ ଆମେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସମସ୍ତ କମିଟି ସଦସ୍ୟମାନଙ୍କ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଗଣତି ପ୍ରକ୍ରିୟା ଆମେ ବାହାର ଚନ୍ଦନ ଯାତ୍ରା ସରିଗଲା ପରେ କରିବୁ। ତେଣୁ କହିବା ସ୍ୱାଭାବିକ ଯେ ଭଉଁରୀ ଯାତ୍ରା ଏବଂ ହଳଦୀ ପାଣି ସରିଗଲା ପରେ ମେ 10 ତାରିଖରେ ସରିଯିବ। ତେଣୁ ଆପାତତଃ 11 ମଇ ପରେ ଆମର ଗଣତି ପ୍ରକ୍ରିୟା ଆରମ୍ଭ ହୋଇପାରେ, ଯାହାକି ଆମେ ସମସ୍ତଙ୍କ ସାଙ୍ଗରେ, କମାଣ୍ଡର ଏବଂ ଅନ୍ୟାନ୍ୟ ସେବାୟତ ନିଯୋଗ ସାଙ୍ଗରେ କଥା ହେବୁ ଏବଂ ଆପଣମାନଙ୍କୁ ଅଗ୍ରିମ ଭାବରେ ସ୍ପଷ୍ଟ ସୂଚନା ଦେବୁ। ଯଦିଓ ସେତେବେଳେ ଯେହେତୁ ନୀତି ବହୁଳତା ରହିବ ଏବଂ ଅଧିକ ନୀତି ଥାଏ, ଆପଣମାନେ।